ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସୁବ୍ରଜିତ। ଆଜିର ଭିଡ଼ିଓରେ ଏହିପରି କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଏବଂ ତାର ଉତ୍ତର ଦେଖିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମ ପ୍ରଶ୍ନ ଦେଖିବା। ପ୍ରଶ୍ନ ରହିଛି, ଆଖିର ଲୁହ କାହିଁକି ଲୁଣିଆ ଲାଗିଥାଏ? ପ୍ରଶ୍ନଟି ଶୁଣିଲେ ପ୍ରତ୍ୟେକ ପ୍ରଶ୍ନରେ ଆପଣମାନେ 5 ସେକେଣ୍ଡର ସମୟ ପାଉଛନ୍ତି। ଯେଉଁ ସମୟ ଭିତରେ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେଇପାରିବେ। ତେବେ ଚାଲନ୍ତୁ ନଜର ପକାଇବା ଏହାର ସଠିକ୍ ଉତ୍ତର ଉପରେ। ତେବେ ଆଖିର ଲୁହ ଯାହାକି ସୋଡ଼ିୟମ୍ କ୍ଲୋରାଇଡ୍ ଥିବାରୁ ସେଥିରେ ଲୁଣିଆ ଲାଗେ। ପରବର୍ତ୍ତୀ ପ୍ରଶ୍ନ, ସାପର ବିଷ କେଉଁ ରଙ୍ଗର ହୋଇଥାଏ? ସାପର ବିଷ କେଉଁ ରଙ୍ଗର ହୋଇଥାଏ ପ୍ରଶ୍ନ ରହିଛି। ସମୟ ଚାଲିଛି। ଆପଣମାନଙ୍କର ମତାମତ ନିହାତି କମେଣ୍ଟ ଦେବା ପାଇଁ ଭୁଲିବେନି। ଏହାର ସଠିକ୍ ଉତ୍ତର ଦେଖିବା, ହଳଦିଆ। ସାପର ବିଷ ଯାହାକି ହଳଦିଆ ହୋଇଥାଏ। ଦର୍ଶକ ବନ୍ଧୁ, ପ୍ରଶ୍ନ ରହିଛି, ମଇଦା କେଉଁଥିରୁ ତିଆରି ହୋଇଥାଏ? ପ୍ରଶ୍ନଟି ଆଉଥରେ, ମଇଦା, ଆମେ ଯେଉଁ ଖାଏ ମଇଦା, ସେ କେଉଁଥିରୁ ତିଆରି ହୋଇଥାଏ? ତେବେ ଆସନ୍ତୁ ଜାଣିବା। ସମୟ ସରିଛି। ଗହମ। ଗହମରୁ ଯାହାକି ମଇଦା ତିଆରି ହୋଇଥାଏ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, କେଉଁ ଜୀବ ତାର ପାଦରେ ସ୍ୱାଦ ବାରିଥାଏ? ପ୍ରଶ୍ନଟି ବୁଝିପାରିଲେ? ତେବେ ଚାଲନ୍ତୁ ନଜର ପକାଇବା ସଠିକ୍ ଉତ୍ତର କ'ଣ ରହିଛି। ଆପଣମାନେ ଜାଣିଥିଲେ କମେଣ୍ଟରେ ଦେଇଦିଅନ୍ତୁ ଏହି ସମୟ ଭିତରେ। କେଉଁ ଜୀବ ତାର ପାଦରେ ସ୍ୱାଦ ବାରିଥାଏ? ଏହାର ସଠିକ୍ ଉତ୍ତର ହେଉଛି ପ୍ରଜାପତି। ପ୍ରଜାପତି ଯାହାକି ତାର ପାଦରେ ସ୍ୱାଦ ବାରିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ଅନ୍ଧାରରେ ଦେଖିପାରେ? କେଉଁ ପ୍ରାଣୀ ଅନ୍ଧାରରେ ଦେଖିପାରେ? ତେବେ ସମୟ ଚାଲିଛି, ଦେଖିବା ଏହାର ସଠିକ୍ ଉତ୍ତର। କେଉଁ ପ୍ରାଣୀ ଅନ୍ଧାରରେ ଦେଖିପାରେ? ତେବେ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଚିତାବାଘ। ଚିତାବାଘ ଯାହାକି ଅନ୍ଧାରରେ ଦେଖିପାରେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କଳା ପତାକାର ଅର୍ଥ କ'ଣ? ତେବେ ଦର୍ଶକ ବନ୍ଧୁ, ବିଭିନ୍ନ ପ୍ରକାରର ପତାକା ଆପଣମାନେ ଦେଖିଥିବେ, ସେ ବିଭିନ୍ନ ପ୍ରକାରର ଅର୍ଥ ଦର୍ଶାଇଥାଏ। ତେବେ ସେହିପରି କଳା ପତାକା ରହିଛି ପ୍ରଶ୍ନରେ, ସେ କେଉଁ ଅର୍ଥ ପ୍ରକାଶ କରେ ଜାଣିବା। ଏହାର ସଠିକ୍ ଉତ୍ତର ହେଉଛି ପ୍ରତିବାଦର ସଂକେତ। ପ୍ରତିବାଦର ସଂକେତ ଯାହାକି ବ୍ଲାକ୍ ଫ୍ଲାଗ୍ ବା କଳା ପତାକା ସଂକେତ ଦେଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ଭାରତରେ ମାଟି ତଳେ ଟ୍ରେନ୍ ପ୍ରଥମେ କେବେ ଓ କେଉଁଠି ଚାଲିଥିଲା? ଭାରତରେ ମାଟି ତଳେ ଟ୍ରେନ୍ ପ୍ରଥମେ କେବେ ଓ କେଉଁଠି ଚାଲିଥିଲା ଜାଣିବା। ତେବେ ଏହାର ସଠିକ୍ ଉତ୍ତର ଉପରେ ନଜର ପକାଇବା। କଲିକତାରେ। କଲିକତାରେ ଯାହାକି 21 ଅକ୍ଟୋବର 1984 ମସିହାରେ ପ୍ରଥମେ ମାଟି ତଳେ ଟ୍ରେନ୍ ଚାଲିଥିଲା। ତେବେ ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସୁନା କେଉଁଠାରେ ମିଳେ? ଭାରତରେ ସୁନା କେଉଁଠାରେ ମିଳେ? ତେବେ ନଜର ପକାଇବା ସଠିକ୍ ଉତ୍ତର ଉପରେ। ଭାରତରେ ସୁନା କେଉଁଠି ମିଳେ? ସମୟ ସରିଛି, ଆପଣଙ୍କର ମତାମତ ଦେଖିବି। ଏହାର ସଠିକ୍ ଉତ୍ତର ହେଉଛି କର୍ଣ୍ଣାଟକ ରାଜ୍ୟର କୋଲାର। କର୍ଣ୍ଣାଟକ ରାଜ୍ୟର କୋଲାରଠାରେ ଯାହାକି ସୁନା ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେତୋଟି ହ୍ରଦ ଅଛି? ଓଡ଼ିଶାରେ କେତୋଟି ହ୍ରଦ ଅଛି ଏବଂ ତା ନାଁଟା ଜାଣିବା। ତେବେ ସମୟ ଚାଲିଛି, ଆପଣମାନେ ନିହାତି ଏହି ସମୟ ଭିତରେ କମେଣ୍ଟରେ ଦେଇଦିଅନ୍ତୁ ଏବଂ ଭିଡ଼ିଓକୁ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ତିନୋଟି ହ୍ରଦ ରହିଛି ଓଡ଼ିଶାରେ, ଯାହାକି ଚିଲିକା, ସର ଓ ଅଂଶୁପା। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ବେଶୀ ଦିନ ବଞ୍ଚୁଥିବା ଜୀବ କିଏ? ସବୁଠାରୁ ବେଶୀ ଦିନ ବଞ୍ଚୁଥିବା ଜୀବ କିଏ ପ୍ରଶ୍ନ ରହିଛି। ସମୟ ଆରମ୍ଭ ହୋଇସାରିଛି, ଆପଣମାନଙ୍କର ମତାମତ ଦେବା ପାଇଁ ଭୁଲିବେନି, କମେଣ୍ଟରେ ନିହାତି ଦିଅନ୍ତୁ। ତେବେ ଏହାର ସଠିକ୍ ଉତ୍ତର ଦେଖିବା, କଇଁଚ। କଇଁଚ ଯାହାକି ସବୁଠାରୁ ଅଧିକ ଦିନ ବଞ୍ଚିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭିକ୍ଟୋରିଆ ସହର କେଉଁଠାରେ ଅଛି? ପ୍ରଶ୍ନଟି ଆଉଥରେ, ଆପଣ ଯଦି କିଏ ପଚାରେ ଭିକ୍ଟୋରିଆ ସହର କେଉଁଠାରେ ଅଛି, ତେବେ ଆପଣ କ'ଣ ଜବାବ ଦେବେ? ସେଇଟାକୁ ଆପଣ କମେଣ୍ଟରେ ଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି କୋଲକାତା। କୋଲକାତାରେ ଯାହାକି ଭିକ୍ଟୋରିଆ ସହର ରହିଅଛି। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପ୍ରଶ୍ନ ରହିଛି, କେଉଁ ଜୀବର ଆଖିରୁ ସବୁବେଳେ ଲୁହ ଝରେ? କେଉଁ ଜୀବର ଆଖିରୁ ସବୁବେଳେ ଲୁହ ଝରେ ପ୍ରଶ୍ନ ରହିଛି। ତେବେ ଜାଣିବା ସଠିକ୍ ଉତ୍ତର, ଆପଣମାନଙ୍କ ମତାମତ ମୁଁ ଦେଖିବି। ଏହାର ସଠିକ୍ ଉତ୍ତର ହେଉଛି କୁମ୍ଭୀର। କୁମ୍ଭୀର କାନ୍ଦଣା କୁହାଯାଏ। କୁମ୍ଭୀର ଆଖିରୁ ସବୁବେଳେ ଲୁହ ଝରେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ନୂଆବର୍ଷ ବା ନବବର୍ଷ କେବେ ପାଳନ କରାଯାଏ? ଓଡ଼ିଆ ନବବର୍ଷ କେବେ ପାଳନ କରାଯାଏ ଜାଣିବା। ସଠିକ୍ ଉତ୍ତର କ'ଣ ରହିଛି? ଏହାର ସଠିକ୍ ଉତ୍ତର ହେଉଛି ପଣା ସଂକ୍ରାନ୍ତିରେ। ପଣା ସଂକ୍ରାନ୍ତିରେ ଯାହାକି ଓଡ଼ିଆମାନଙ୍କର ନୂଆବର୍ଷ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ରକ୍ତର ରଙ୍ଗ ନୀଳ? କେଉଁ ଜୀବର ରକ୍ତର ରଙ୍ଗ ନୀଳ? ଯାହାକି ବଢ଼ିଆ ପ୍ରଶ୍ନଟିଏ ଜାଣିବା।
ତେବେ କେଉଁ ଜୀବର ରକ୍ତ ରଙ୍ଗ ନୀଳ, ଯାହାକି ଜାଣିଥିଲେ କମେଣ୍ଟରେ ଜଲ୍ଦି ଜଲ୍ଦି ଦେଇଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅକ୍ଟୋପସ୍। ଅକ୍ଟୋପସ୍ ଆପଣମାନେ ଦେଖିଥିବେ, ଅକ୍ଟୋପସ୍ର ରକ୍ତର ରଙ୍ଗ ଯାହାକି ନୀଳ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ଉଭୟ ଆଗକୁ ଓ ପଛକୁ ଉଡ଼ିପାରେ? କେଉଁ ପକ୍ଷୀ ଉଭୟ ଆଗକୁ ଯାଇପାରେ ଉଡ଼ିକି, ପଛକୁ ମଧ୍ୟ ଯାଇପାରେ? ଦେଖିବି ଆପଣଙ୍କର ମତାମତ କ'ଣ କମେଣ୍ଟରେ ଦେଇଛନ୍ତି ଦେଖିବି। ଏହାର ସଠିକ୍ ଉତ୍ତର ହେଉଛି ହମିଙ୍ଗ ବାର୍ଡ଼। ହମିଙ୍ଗ ବାର୍ଡ଼ ଗୋଟିଏ ପକ୍ଷୀ ଯାହାକି ଆଗକୁ ଉଡ଼ିପାରେ, ପଛକୁ ମଧ୍ୟ ଉଡ଼ିପାରେ। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପ୍ରଶ୍ନ ରହିଛି, କେଉଁ ବୃକ୍ଷ ସବୁଠାରୁ ଅଧିକ ଅମ୍ଳଜାନ ଦେଇଥାଏ? ତେବେ ଜାଣିଛନ୍ତି ଅମ୍ଳଜାନ ଆମ ପାଇଁ କେତେ ଜରୁରୀ। ତେବେ ସେଇ ଅମ୍ଳଜାନ ତେବେ କେଉଁ ବୃକ୍ଷ ଅଧିକ ଦେଇଥାଏ? ତେବେ ଜାଣିବା, ଏହାର ସଠିକ୍ ଉତ୍ତର ହେଉଛି ଅଶ୍ୱତ୍ଥ ଗଛ, ଯାହାକି ଆମେ କୁହେ ଓସ୍ତ ଗଛ। ସେଇ ଗଛକୁ ନିହାତି ଭାବରେ ଅଧିକ ଲଗାନ୍ତୁ। ଜାଣିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛର ପତ୍ରରୁ ନୂଆ ଗଛ ହୁଏ? କେଉଁ ଗଛର ପତ୍ରରୁ? ଆପଣ ଜାଣିଛନ୍ତି ମଞ୍ଜିରୁ ଗଛ ହୁଏ। ତେବେ ସେ କେଉଁ ପତ୍ର ଯେଉଁଥିରୁ ଗଛ ହୋଇପାରେ? ତେବେ ଜାଣିବା, ଏହାର ସଠିକ୍ ଉତ୍ତର ହେଉଛି ଅମରପୋଇ। ଅମରପୋଇ ପତ୍ରରୁ ଯାହାକି ଗଛ ହୋଇଥାଏ, ଛୋଟବେଳେ ଆମେ ବହିରେ ରଖେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର 9ଟି ମୁଣ୍ଡ ଅଛି? କେଉଁ ଜୀବର 9ଟି ମୁଣ୍ଡ ଅଛି? ଜାଣିବା ଏଇ ପ୍ରଶ୍ନର ଉତ୍ତର। ତେବେ ଆପଣମାନେ ଜାଣିଥିଲେ କମେଣ୍ଟରେ ଦେଇଦିଅନ୍ତୁ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ନଜର ପକାଇବା, ତେବେ ହାଇଡ୍ରା। ହାଇଡ୍ରା ଯାହାକି ଗୋଟିଏ ଜୀବ ଯାହାର କ'ଣ ରହିଛି? 9ଟି ମୁଣ୍ଡ ରହିଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଆଖି ନାହିଁ? କେଉଁ ଜୀବର ଆଖି ନାହିଁ? ନଜର ପକାଇବା ସଠିକ୍ ଉତ୍ତର ଉପରେ, କେଉଁ ଜୀବର ଆଖି ନାହିଁ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଜିଆ। ଜିଆର ଯାହାକି ଆଖି ନଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତା ପୂର୍ବରୁ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ରହିଛି, ବିମାନର ଟାୟାରରେ କେଉଁ ଗ୍ୟାସ୍ ଥାଏ? ବିମାନ ଟାୟାର ଆପଣମାନେ ଦେଖିଥିବେ, ଯେତେବେଳେ ଲ୍ୟାଣ୍ଡ କରେ ବା ଯେତେବେଳେ ରନୱେରେ ଯାଏ, ତେବେ ସେ ଯେଉଁ ଟାୟାର ବହୁତ ଶକ୍ତିଶାଳୀ ହୋଇଥାଏ। ତେବେ ସେଇଟା ହେଉଛି ନାଇଟ୍ରୋଜେନ୍ ଗ୍ୟାସ୍ ତା ଭିତରେ ଥାଏ। ବିମାନର ଟାୟାରରେ ନାଇଟ୍ରୋଜେନ୍ ଗ୍ୟାସ୍ ଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ କେବେ ଶୁଏ ନାହିଁ? କେଉଁ ଜୀବ କେବେ ଶୁଏ ନାହିଁ? ତେବେ ଆପଣମାନେ ଜାଣିଥିଲେ କମେଣ୍ଟରେ ଦେବେ। ଚାଲନ୍ତୁ ନଜର ପକାଇବା। ଏହାର ସଠିକ୍ ଉତ୍ତର ହେଉଛି ମାଛ। ମାଛ ଯାହାକି କେବେ ବି ଆଖି ବତା ପକାଇ ନଥାଏ କିମ୍ବା କେବେ ଶୋଇ ନଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ କେବଳ 16 ମିନିଟ୍ ଶୁଏ? କେଉଁ ଜୀବ କେବଳ 16 ମିନିଟ୍ ମାତ୍ର ଶୁଏ? ନଜର ପକାଇବା ସଠିକ୍ ଉତ୍ତର ଉପରେ। ତେବେ ଏହାର ସଠିକ୍ ଉତ୍ତର ଆପଣମାନଙ୍କର କମେଣ୍ଟରେ ମୁଁ ଦେଖିବି, ଠିକ୍ ଥିଲେ ଲାଇକ୍ କରିବି। ତେବେ ଏହାର ସଠିକ୍ ଉତ୍ତର ହେଉଛି ପିମ୍ପୁଡ଼ି। ପିମ୍ପୁଡ଼ି ଯାହାକି ଦିନକୁ କେବଳ 16 ମିନିଟ୍ ହିଁ ଶୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଲାଲକିଲ୍ଲା ଭାରତ ବ୍ୟତୀତ କେଉଁଠି ଅଛି? ଲାଲକିଲ୍ଲା ଭାରତ ବ୍ୟତୀତ ଆଉ କେଉଁଠି ଅଛି ଲାଲକିଲ୍ଲା? ଜାଣିବା। ତେବେ ଆପଣମାନଙ୍କର ମତାମତ ମୁଁ ଦେଖିବି। ଏହାର ସଠିକ୍ ଉତ୍ତର ହେଉଛି ପାକିସ୍ତାନରେ। ପାକିସ୍ତାନରେ ବି ଲାଲକିଲ୍ଲା ରହିଛି। ଏବେ ଦେଖିବା ପରବର୍ତ୍ତୀ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍, 20 ଟଙ୍କା ନୋଟ୍ର ପଛରେ ଥିବା ଫଟୋ କେଉଁ ଜାଗା? 20 ଟଙ୍କା ଆପଣମାନେ ଦେଖିଛନ୍ତି, 20 ଟଙ୍କା ପଛପଟେ ଯେଉଁ ଚିତ୍ର ରହିଛି ସେ ଚିତ୍ର କେଉଁ ଜାଗାର? ତେବେ ଆସନ୍ତୁ ନଜର ପକାଇବା। ତେବେ ଆପଣମାନଙ୍କର ମତାମତ ମୁଁ ଦେଖିବି। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଏଲୋରା ଗୁମ୍ଫା। ଏଲୋରା ଗୁମ୍ଫା ଯାହାକି ମହାରାଷ୍ଟ୍ରରେ ରହିଛି, ଯାହାକି 20 ଟଙ୍କା ପଛପଟେ ଆପଣମାନେ ଚିତ୍ର ଦେଖୁଛନ୍ତି। ତେବେ ଆଶା କରୁଛି ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଏହିପରି ଭିଡ଼ିଓ ଆଗାମୀ ଦିନରେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ମୁଁ ଏତିକି ରଖୁଛି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓ କିଛି ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ। ଧନ୍ୟବାଦ ଦର୍ଶକ ବନ୍ଧୁ।